ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ଭାବେ ଯାହାକି ରହିଛି ଗଞ୍ଜାମ ଜିଲ୍ଲାରେ 2 ଦିନ ଧରି ଯେଉଁ ବର୍ଷା, ଲଗାଣ ବର୍ଷା ରହିଛି, ଯାହାଫଳରେ କି ଏଇ ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁର ସହର ପୁରା ବେହାଲ ହୋଇଯାଇଛି। ବିଶେଷ କରି ଯେଉଁ ବ୍ରହ୍ମପୁର ସହରର ଯେଉଁ ଗଜପତି ନଗର, ନୀଳାଞ୍ଚଳ ନଗର, ବାସୁଦେବ ନଗର, ଏଇ ଯେଉଁ ଅଞ୍ଚଳ ବହୁ ବର୍ଷ ଧରି ଏହି ବର୍ଷା ଦିନେ ଏହି ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକି ଆପଣ ଦେଖିପାରୁଥିବେ, ଏଇ ଯେଉଁ ଗଜପତି ନଗର ରହିଛି, ଗଜପତି ନଗର ଯେଉଁ ଅଷ୍ଟମ ଲାଇନ୍ ରହିଛି, ଅଷ୍ଟମ ଲାଇନ୍ ପରେ ରହିଛି ନୀଳାଞ୍ଚଳ ନଗର। ନୀଳାଞ୍ଚଳ ନଗରରେ ମଧ୍ୟ ପାଖାପାଖି 2ରୁ 3 ଫୁଟ ପାଣି ରହିଛି। ଏଇ ପ୍ରତ୍ୟେକ ଘରେ ମଧ୍ୟ ପାଣି ପଶିବାର ଦେଖିବାକୁ ମିଳୁଛି। ସେପଟେ ଯଦି ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁର ଯେଉଁ ମୁଖ୍ୟ ରାସ୍ତା ରହିଛି, ଡିପଲ ସ୍କୁଲ ରୋଡ ରହିଛି, ସେଇ ଡିପଲ ସ୍କୁଲ ରୋଡରେ ମଧ୍ୟ ପାଣି ଜମିବାର ଦେଖିବାକୁ ମିଳିଥିଲା। ନୀଳକଣ୍ଠ ନଗର ଯେଉଁ ରହିଛି, ନୀଳକଣ୍ଠ ନଗରରେ ମଧ୍ୟ ପାଣି ଜମିବାର ଦେଖିବାକୁ ମିଳିଥିଲା। ଗୋଟେ କଥା ରହିଛି, ଚଳିତ ବର୍ଷ ଯଦି କହିବା, ଚଳିତ ବର୍ଷର ସବୁଠାରୁ ବଡ଼ ବର୍ଷା ହେଇଛି। ବ୍ରହ୍ମପୁର ଗଞ୍ଜାମବାସୀ ଏଇ ବର୍ଷାର ପ୍ରଭାବ ଦେଖିନଥିଲେ, କିନ୍ତୁ ଚଳିତ ବର୍ଷ ଯେଉଁ ବଡ଼ ବର୍ଷା ହେଇଛି, ଖୁସି ଅଛନ୍ତି, କିନ୍ତୁ ବର୍ଷା ଫଳରେ ଖୁସି ଅଛନ୍ତି, କିନ୍ତୁ ଯେଉଁଭଳି ଭାବେ ଯେଉଁ ସହରରୁ ଯେଉଁ ପାଣି ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ କି ଏଇ ଯେଉଁ କିଛି ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଆମ ସହ ଅଛନ୍ତି କିଛି ଅଞ୍ଚଳବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ସାର୍, ବର୍ତ୍ତମାନ ଆପଣ ତ ଦୀର୍ଘ ବର୍ଷ ହେଲା ଏଇଠି ରହୁଛନ୍ତି, ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବର୍ତ୍ତମାନର କ'ଣ ପରିସ୍ଥିତି ରହିଛି?
ଆଜ୍ଞା, ଏଇଟା କାମ କରିବ ପୁରା ବହୁତ ବର୍ଷ ହେଲା ସବୁ କହି କହି ଆସୁଛନ୍ତି, କାରଣ କେହି କିଛି କରୁନାହାନ୍ତି। ପଛ ନାଳ ଯାକ କୌଣସି ସଫାସୁତୁରା ମ୍ୟୁନିସିପାଲିଟି କିଛି କରୁନି। ଯାହାକି ମୁହଁରେ ଯେତିକି ନାଳ ଅଛି ସାମ୍ନାରେ ପଡ଼ୁଛି, ସେ ସଫା କରିକି ପଳେଇ ଯାଉଛନ୍ତି। ତେଣୁ ପାଣି ଯାକ ପଛ ନାଳରେ ସବୁ ପ୍ୟାକ୍ ହେଇକି ରହିଛି। ତେଣୁ ସେ ପଛ ନାଳ ବାଟେ ମଧ୍ୟ ଘର ଭିତରେ ପାଣି ପଶି ଯାଉଛି, ସାପ ପଶି ଯାଉଛି, ବେଙ୍ଗ ପଶି ଯାଉଛି। ଦାଣ୍ଡ ଘରେ ମଧ୍ୟ ସାପ ବେଙ୍ଗ ସବୁ ପଶି ଯାଉଛି ଦାଣ୍ଡ ବାଟେ ମଧ୍ୟ। ତେଣୁ ଆଜ୍ଞା, ବଡ଼ ଅସୁବିଧା ହେଉଛି ଏସବୁ।
ନିଶ୍ଚିତ ଭାବେ ମହାନଗର ନିଗମ ପକ୍ଷରୁ ଯେଉଁଭଳି ଭାବେ କାର୍ଯ୍ୟ କରାହେଉଛି, ଠିକ୍ ସେ ସଫାଇ କରାଯାଉନି, ଯାହାଫଳରେ କି ଏଇଭଳି ଘଟଣା ଦେଖିବାକୁ ପଡ଼ୁଛି। ସାର୍, କ'ଣ କହିବା, ଏ ଯେଉଁ ସମସ୍ୟା ଆପଣଙ୍କର ଯେଉଁ ଗଜପତି ନଗର, ନୀଳାଞ୍ଚଳ ନଗର ଅଞ୍ଚଳବାସୀର ବହୁ ବର୍ଷ ଧରି ଏ ସମସ୍ୟା ରହିଛି, ବର୍ତ୍ତମାନ ସୁଦ୍ଧା ପୂର୍ବ ଅପେକ୍ଷା ବର୍ତ୍ତମାନ କ'ଣ ପଦକ୍ଷେପ ନେଇଛନ୍ତି, କ'ଣ ନେବା ଆବଶ୍ୟକ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଇଏ ସ୍ମାର୍ଟ ସିଟି ରେସ୍ରେ ଅଛି ବ୍ରହ୍ମପୁର ସହର। ଗଜପତି ନଗର ହେଲା ଗୋଟେ ସମୃଦ୍ଧ ଅଞ୍ଚଳ ବ୍ରହ୍ମପୁର ସହରର। ଏଠି 1999 ଠାରୁ ଏ ବନ୍ୟା ଲାଗି ରହିଛି। ଲୋକଙ୍କର ଏ ଦେହାସୁହା ହେଇଗଲାଣି ବନ୍ୟା ଭିତରେ ରହିବାର। ଆପଣ ଦେଖିବେ, 2-3 ଦିନ ଭିତରେ ଯେତିକି ପାଣି ହେଲାଣି, ଏହାର କିଛି ପରିବର୍ତ୍ତନ ହେଉନି। ଏବଂ ଆଉ ଗୋଟେ କଥା ଦେଖିବେ, ଯେଉଁ ଡ୍ରେନେଜ୍ ଡିଭିଜନ ଅଛି, ସିଏ ପାଣିକି ସଫା କରିବା ପାଇଁ ବାହାନା ନାଳର କୌଣସି ନାଁ ଗନ୍ଧ ଧରୁନି, ଯାହାଫଳରେ ସେଠି ଘର ଦ୍ୱାର ଗଛ ବୃକ୍ଷ ଭର୍ତ୍ତି ହେଇଗଲାଣି, ଯାହାଫଳରେ ପାଣି ସମସ୍ୟା ସୃଷ୍ଟି ହେଉଛି। ଏବଂ ନ୍ୟାସନାଲ୍ ହାଇୱେରେ ଯେଉଁ ପାଣି ଅଛି, ସେ ପାଣି ବାସୁଦେବ ନଗର, ଆପଣଙ୍କର ଜୟପ୍ରକାଶ ନଗର ଭିତରେ ପ୍ରବେଶ କରିକିରି ଏଇଠି ଆସୁଛି ଏବଂ ଲୋକେ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ଏଇଠି ଅଛନ୍ତି।
ନିଶ୍ଚିତ ଭାବେ ମୁଖ୍ୟ ସମସ୍ୟା ଯେଉଁ ରହିଛି, ଯେଉଁ ବାହାନା ନାଳ ରହିଛି, ଯେଉଁ ନାଳ ଫଳରେ ଏଇଭଳି ଯେଉଁ ଦେଖିବାକୁ ମିଳୁଛି। ସାର୍, ବର୍ତ୍ତମାନ ତ ବାହାନା ନାଳର କାମ ମଧ୍ୟ ହେଇଛି, କ'ଣ ଭାବୁଛନ୍ତି, ସେ କାମ ଠିକ୍ ଭାବରେ ହେଇଛି ନା କ'ଣ ଯୋଗୁଁ ଏସବୁ ପ୍ରୋବ୍ଲେମ୍ ବର୍ତ୍ତମାନ ବିଶେଷ ଅସୁବିଧା ସମ୍ମୁଖୀନ?
ନାଇଁ ସାର୍, ବାହାନା ନାଳ ସୁବିଧା ହେଇଛି, କଣ୍ଟ୍ରାକ୍ଟର ପଶିବା ବାଟ ଆଜ୍ଞା। କାର୍ଯ୍ୟ ଠିକ୍ ଭାବରେ ହେଉନି। ଯଦି ହେଉଥାନ୍ତା, ବାହାନା ନାଳ ପାଣି ଭିଡ଼ୁନି ଆଜ୍ଞା। ଡ୍ରେନ୍ରେ ଯାହା ପାଣି ହେଉଛି, ଲଗିଂ ହେଇ ପାଣି ରହିବା ଦ୍ୱାରା ପାଣି ଏଠି ଡମ୍ପେଇ ଘରେ ପଶୁଛି ଆଜ୍ଞା। ବାହାନା ନାଳ କଳ ନା, କିନ୍ତୁ କାର୍ଯ୍ୟକ୍ରମ ସେମିତି କିଛି ନାହିଁ। ସବୁବେଳେ କୁହାଲା ପଥର ପ୍ୟାକିଂ ହେବ, ସେ ଅମକା ହେବ, ସମକା ହେବ। ବାହାନା ନାଳ ପାଇଁ କୋଟି କୋଟି ଟଙ୍କା, 35 କୋଟି ନା 30 କୋଟି ଟଙ୍କା ଆରଥର କ'ଣ କହିଲେ କ୍ଲିନ୍ ହେବ, କିଛି ନାହିଁ, କାର୍ଯ୍ୟକ୍ରମ କିଛି ନାହିଁ ଆଜ୍ଞା। ଖାଲି ବର୍ଷା ଟାଇମ୍ରେ ଆଇଲେ କିଏ ଦେଖା ହେଉଛନ୍ତି। ଆ ପୂର୍ବରୁ ଆମର କହିବା କଥା ଆଜ୍ଞା, ଏଇଟା ତ ପ୍ରତିବର୍ଷର ବେପାର ହେଇଗଲାଣି। ଆ ପାଇଁ ଗୋଟେ କ'ଣ ପ୍ଲାନିଂ କରିକିରି ମ୍ୟୁନିସିପାଲ କର୍ପୋରେସନ୍ ହେଉ ବା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହେଉ ବା କୌଣସି କନସର୍ନ ଡିପାର୍ଟମେଣ୍ଟ ଆର ଗୋଟେ ପରମାନେଣ୍ଟ ବ୍ୟବସ୍ଥା କରିବା ଦରକାର।
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ଯେଉଁ ସମସ୍ୟା ଦେଖିବାକୁ ମିଳୁଛି, ଯେଉଁ ସମସ୍ୟା କି ବାହାନା ନାଳ ଯେଉଁ ରହିଛି, ବାହାନା ନାଳର ଠିକ୍ ସେ ପାଣି ନିଷ୍କାସନ ହୋଇପାରୁନି। ଅନ୍ୟପଟେ ଯଦି କହିବା, ସେଇ ନାଳକୁ ଅନେକ ବାରମ୍ବାର ସଫା ମଧ୍ୟ କରାହେଉଛି, ଅନେକ ଖର୍ଚ୍ଚ ମଧ୍ୟ କରାହେଉଛି, କିନ୍ତୁ ଏଇ ଯେଉଁ ଗଜପତି ନଗର, ନୀଳାଞ୍ଚଳ ନଗର, ଯେଉଁ ବାସୁଦେବ ନଗର, ଏଇ ଯେଉଁ ଅଞ୍ଚଳବାସୀ ସେଇ ସମସ୍ୟାରୁ ମୁକ୍ତି ପାଇପାରୁନାହାନ୍ତି। ବର୍ଷା ଆସିଗଲେ ସବୁବେଳେ ଗୋଟିଏ ଚିନ୍ତା ରହିଥାଏ ସେମାନଙ୍କର, ଯେଉଁ ଘର ଭିତରେ ପାଣି ପଶୁଥିବ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ 1 ଘଣ୍ଟା ଧରି ବର୍ଷା ବନ୍ଦ ରହିଛି, ତଥାପି ମଧ୍ୟ ଜଳ ଏଠାରୁ ନିଷ୍କାସନ ହୋଇପାରୁନାହିଁ, ପାଣି ବାହାରି ପାରୁନାହିଁ, ଯାହାକି ଏଠାକାର ପରିସ୍ଥିତି 2 ଫୁଟରୁ 3 ଫୁଟ ପାଣି ମଧ୍ୟ ଦେଖିବାକୁ ମିଳୁଛି।
ଆଲୋକ, ନୀଳାଚଳ ନଗର ବାସିନ୍ଦା, ବାସୁଦେବ ନଗର ବାସିନ୍ଦା ଏବଂ ଗଜପତି ନଗର ବାସିନ୍ଦା ଅଧିକ ହଇରାଣ ହେଉଛନ୍ତି। ବାହାନା ନାଳର ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହୋଇପାରୁନି। ତ ତାରି ଭିତରେ ନାଳ ଏବଂ ଡ୍ରେନ୍ ଏବଂ ରାସ୍ତା ଏସବୁ ଏକାକାର ହୋଇଯାଇଛି। ବଡ଼ ଦୁର୍ଘଟଣାର ଆଶଙ୍କା ମଧ୍ୟ ରହୁଛି ନା ନାହିଁ? ଯଦି କୌଣସି ସାଧାରଣ ଲୋକ ଏଇ ରାସ୍ତା ଦେଇ ଯାଆନ୍ତି, ତାହେଲେ ରାସ୍ତା କେଉଁଟା, ଖାଲ କେଉଁଟା ଏବଂ ନାଳ ବା ଡ୍ରେନ୍ କେଉଁଟା କିଛି ଜଣାପଡ଼ୁନି। କୌଣସି ଲୋକ ତା ଭିତରେ ପଶି ଦୁର୍ଘଟଣା ଘଟିବାର ମଧ୍ୟ ବଡ଼ ଆଶଙ୍କା ରହୁଛି କି ନାହିଁ, ପାରିପାର୍ଶ୍ୱିକ ପରିସ୍ଥିତି ଯାହା କହୁଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ରହିଛି ଯେଉଁଭଳି ଭାବେ ଯେଉଁ ଡ୍ରେନ୍ କଥା କହିବା, ଯେଉଁ ଖାଲ କଥା କହିବା, ସେଇ ସମୟରେ ସେଇ ଯେଉଁ ଗଜପତି ନଗର, ନୀଳାଞ୍ଚଳ ନଗର ଯେଉଁ ବାସିନ୍ଦା ଯେଉଁ ରହିଛନ୍ତି, ସେମାନେ ପୂର୍ବରୁ ଯେଉଁ ଗାଡ଼ି ଆସୁଛି, ଗାଡ଼ିକୁ ସଚେତନ କରାଯାଉଛି, ଠିକ୍ ମଝି ରାସ୍ତାରେ ଯିବା ପାଇଁ ମଧ୍ୟ କୁହାଯାଉଛି। କାରଣ ଏହି ରାସ୍ତାରେ ଯେଉଁଭଳି ଭାବେ 2 ଫୁଟରୁ 3 ଫୁଟ ଯେଉଁ ପାଣି ରହିଛି, ପାଣି ରହିବା ଫଳରେ କେଉଁଠି ଡ୍ରେନ୍ ଅଛି, କେଉଁଠି ଖାଲ ଅଛି, ତାହା ମଧ୍ୟ ଦେଖିବାକୁ ମଧ୍ୟ ମିଳୁନାହିଁ। ଯେଉଁମାନେ ଅଛନ୍ତି, କିଛି ଯେଉଁ ଲେଡ଼ିଜ୍, ଯେଉଁମାନେ ମହିଳାମାନେ ଯେଉଁମାନେ ଗାଡ଼ି ନେଇକି ଆସନ୍ତି କିମ୍ବା ଛୋଟ ଛୁଆମାନେ ଯେଉଁମାନେ ସାଇକେଲ ନେଇକି ଆସନ୍ତି, ଏଠାକାର ଯେଉଁ ଗଜପତି ନଗର, ନୀଳାଞ୍ଚଳ ନଗର ଯେଉଁ ବାସିନ୍ଦା ଅଛନ୍ତି, ଏମାନଙ୍କର ଯେଉଁ କମିଟି ଅଛି, ଏଇ କମିଟିର ମେମ୍ବର ମଧ୍ୟ ସେଇମାନଙ୍କୁ ପାର କରିଦିଅନ୍ତି ଯେଉଁ ଅଞ୍ଚଳରେ ପାଣି ରହୁଛି, ଯେଉଁ ଅଞ୍ଚଳରେ ଠିକ୍ ରାସ୍ତା ଜଣାପଡ଼ୁନାହିଁ।
ଆଲୋକ, ଆମେ ଦେଖୁଛୁ ଆପଣ ଯେତେବେଳେ ପ୍ରତିକ୍ରିୟା ନେଉଛନ୍ତି ଅନ୍ୟମାନଙ୍କର, ଗାଡ଼ି ନେଇ କିଛି ଲୋକ ଯାଆସ କରୁଛନ୍ତି, ନୀଳାଚଳ ନଗର ପଟରୁ ଆସୁଛନ୍ତି, ସେଲଟ୍ୟାକ୍ସ ରୋଡ ଆଡ଼େ, ଏ ପାଖରୁ ମଧ୍ୟ ଯାଉଛନ୍ତି ନୀଳାଚଳ ନଗର ଆଡ଼େ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳୁଛି କି? ଆପଣଙ୍କ ପଛ ପାଖରୁ ଆଉ ଜଣେ ବ୍ୟକ୍ତି ଆସୁଛନ୍ତି, କିଛି ପ୍ରତିକ୍ରିୟା ସମ୍ଭବ କି ସେମାନଙ୍କର ଯେ କେଉଁ ଅସୁବିଧା ଦେଇ ସେମାନେ ଗାଡ଼ି ଚଲାଉଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବେ ଯେଉଁମାନେ ଏଇ ଯେଉଁ ଆପଣ ଦେଖିପାରୁଥିବେ, ଯେଉଁମାନେ ଗାଡ଼ି ନେଇକି ଆସୁଛନ୍ତି, ପଛରେ ଦେଖୁଥିବେ ଆପଣ, ବର୍ତ୍ତମାନ ବି ଯେଉଁମାନେ ଗାଡ଼ି ନେଇକି ଆସୁଛନ୍ତି, ସେମାନେ ଏଇ ଯେଉଁ ମଝି ରାସ୍ତାରେ ରହିବା ପାଇଁ ନାରାଜ। କାରଣ ଯେଉଁ ମଝି ରାସ୍ତାରେ ଆସୁଛନ୍ତି, ଠିକ୍ ରାସ୍ତାରେ ଯଦି ଭୁଲ ରାସ୍ତାରେ ଚାଲିଗଲେ ଯଦି ନାଳ ଭିତରେ ପଡ଼ିଯିବେ କିମ୍ବା ଖାଲରେ ପଡ଼ିଯିବେ। କିନ୍ତୁ ଯେଉଁମାନେ ଗୋଟିଏ ସ୍ପିଡ଼ରେ ଆସୁଛନ୍ତି, ସେଇ ସ୍ପିଡ଼ରୁ ସେମାନେ ଓହରିବା ପାଇଁ ବି ମଧ୍ୟ ଚାହୁଁନାହାନ୍ତି। ଅନ୍ୟପଟେ ଯଦି କହିବା, ବୃଦ୍ଧା କଥା କହିବା, ମହିଳା କଥା କହିବା, କିଛି ଶିଶୁ କଥା କହିବା, ସେଇମାନଙ୍କୁ ଯେଉଁ ଏଇ ଯେଉଁ ଅଞ୍ଚଳ ବାସିନ୍ଦା ଅଛନ୍ତି, ସେମାନଙ୍କୁ କିଭଳି ଭାବେ ପାର କରାଯାଏ, ସେମାନଙ୍କ ପ୍ରତି ନଜର ଦିଅନ୍ତି, ସେମାନଙ୍କର ଗାଡ଼ି ନେଇ ମଧ୍ୟ ପାର କରିବାକୁ ଦେଖିବାକୁ ମିଳୁଛି।
ତ ଅନେକ ଚିତ୍ର ମଧ୍ୟ ଆସୁଛି, ଆମେ ଦେଖୁଛୁ କାହାର ପଖାଳ କଂସା ଘର ଭିତରେ ଭାସୁଛି ତ କେଉଁଠି ଖଟ ଉପରେ ବସିବା ପାଇଁ, ଜିନିଷପତ୍ର ରଖିବା ପାଇଁ ସମସ୍ତେ ବାଧ୍ୟ ହୋଇଛନ୍ତି। ଘର ଭିତରେ ଆଣ୍ଠୁଏ ପାଣି। ତ ବିଏମସି କର୍ତ୍ତୃପକ୍ଷ କରୁଛନ୍ତି କ'ଣ? ପାଣି ନିଷ୍କାସନ ପାଇଁ କ'ଣ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ବର୍ଷା ପାଇଁ ପୂର୍ବରୁ ଯେଉଁଭଳି ଭାବେ ବିଏମ୍ସିର ସତର୍କ ରହିବା କଥା, ସେଇଭଳି ସତର୍କ ମଧ୍ୟ ବିଏମ୍ସି ରହିନାହିଁ। ଅନ୍ୟପଟେ ଯେଉଁ ଯଦି କହିବା, ଯେଉଁ ଡ୍ରେନେଜ୍ କଥା କହିବା, ଡ୍ରେନେଜ୍କୁ ମଧ୍ୟ ଠିକ୍ ଭାବେ ବର୍ଷା ପୂର୍ବରୁ ସଫା କରାଯାଇନି, ଯାହାଫଳରେ ଏଇଭଳି ଘଟଣା ଦେଖିବାକୁ ମିଳୁଛି। କିନ୍ତୁ ଏବେ ବର୍ତ୍ତମାନ ବିଏମ୍ସି ଆଜି ସକାଳୁ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ କରିଛନ୍ତି, ଯେଉଁ ଟୋଲ୍ ଫ୍ରି ଯେଉଁ ଅଞ୍ଚଳରେ ପାଣି ରହୁଛି, ପାଣି ଜମୁଛି, ସେଇ ଅଞ୍ଚଳରେ ପାଖକୁ ଯାଇ ଯେଉଁ ହେଲ୍ଥ ଇନ୍ସପେକ୍ଟର ଅଛନ୍ତି, ହେଲ୍ଥ ଅଫିସର ଅଛନ୍ତି, ସେମାନେ ଯାଇ ସେଇ ଅଞ୍ଚଳର ଯେଉଁ ପାଣି ସମସ୍ୟା ରହୁଛି, ଯେଉଁ ପାଣି ଯେଉଁ ରହିଛି, ସେ ପାଣିକୁ ବାହାର କରିବ। କିନ୍ତୁ ଗୋଟିଏ କଥା ଦେଖୁଥିବେ, ଯେଉଁ ବ୍ରହ୍ମପୁର ଯେଉଁ ନୀଳକଣ୍ଠ ନଗର ଯେଉଁ ଗୋଟେ ବସ୍ତି ରହିଛି, ଯେଉଁ ବସ୍ତିରେ ପାଖାପାଖି 40ରୁ 50 ପରିବାର ରହୁଛନ୍ତି, ତାଙ୍କର 2 ଦିନ ଧରି ଗତକାଲି ଠାରୁ ସେଇ ଅଞ୍ଚଳରେ ସେଇ ଘର ଭିତରେ ପାଣି ରହିଛି, ଯାହାଫଳରେ କି ସେମାନେ ଘରେ ମଧ୍ୟ ରୋଷେଇ ମଧ୍ୟ କରିପାରିନାହାନ୍ତି। ଅନ୍ୟପଟେ ଯଦି କହିବା, ଯେଉଁ ଘରର ଯେଉଁ ଆବଶ୍ୟକୀୟ, ଅତି ଆବଶ୍ୟକ ଯେଉଁ ଜିନିଷରେ ପାଣି ବାଜିଲେ ଖରାପ ହେବ, ସେଇ ପାଣି ସେଇ ଜିନିଷକୁ ମଧ୍ୟ ଠିକ୍ ଜାଗାରେ ରଖାହେଇଛି। ଅନ୍ୟପଟେ ଯଦି କହିବା, ଆଜି ସକାଳୁ ସେଇ ଅଞ୍ଚଳରେ ମହାନଗର ନିଗମର କର୍ତ୍ତୃପକ୍ଷ ପହଞ୍ଚନ୍ତି, ନାଳ ସଫା କରିଛନ୍ତି। କିନ୍ତୁ ବର୍ତ୍ତମାନ ବି ଯେଉଁ ଘର ଭିତରେ ଯେଉଁ ପାଣି ରହିଛି, ପାଖାପାଖି 2 ଫୁଟରୁ 3 ଫୁଟ ପାଣି ରହିଥିଲା, କିଛି ମାତ୍ରା ପାଣି କମିଛି, କିନ୍ତୁ ସମ୍ପୂର୍ଣ୍ଣ ପାଣି ମଧ୍ୟ ବାହାରି ନାହିଁ, ଯାହାଫଳରେ କି ଏବେ ବି ସେମାନେ ରୋଷେଇ ନ କରି ଭୋକ ଉପବାସରେ 2 ଦିନ ଧରି ରହିଛନ୍ତି।
ତ ବର୍ଷା କେତେ ଅଧିକା ହେଇଛି ବ୍ରହ୍ମପୁରରେ? କେତେ ମିଲିମିଟର ବର୍ଷା ହେଇଛି, କିଛି ପାଣିପାଗ ବିଭାଗ କାର୍ଯ୍ୟାଳୟରୁ ସୂଚନା ମିଳିଛି କି? ଏବଂ ବର୍ତ୍ତମାନର ପାଗ ଆପଣ କେମିତି ଦେଖୁଛନ୍ତି ବ୍ରହ୍ମପୁରରେ?
ହଁ, ଦେଖନ୍ତୁ, ଯଦି ବର୍ଷା ପାଗ କଥା କହିବା, ଦେଖନ୍ତୁ, ଗତ 2 ଦିନ ଧରି, ଗତକାଲି ଯଦି କଥା କହିବା, ଗତକାଲି ଲଗାଣ ବର୍ଷା ମଧ୍ୟ ରହିଥିଲା। ଯଦି ଅପରାହ୍ନ ସନ୍ଧ୍ୟା ପାଖାପାଖି 5ଟାଠୁ ବର୍ଷା ବନ୍ଦ ରହିଥିଲା ମଧ୍ୟରାତ୍ର ପର୍ଯ୍ୟନ୍ତ। ଆଜିର କଥା କହିବାର, ମଧ୍ୟରାତ୍ର ପାଖାପାଖି 12ଟାରୁ ଲଗାଣ ବର୍ଷା ରହିଛି, ଦିନ 10ଟା ପର୍ଯ୍ୟନ୍ତ ଲଗାଣ ବର୍ଷା ରହିଥିଲା। 10ଟା ପରେ କିଛି ସମୟ ବର୍ଷା ବନ୍ଦ ହୋଇଥିଲା, କିନ୍ତୁ ଯେଉଁ ସହରର ଯେଉଁ ପାଣି ରହିଥିଲା, ପାଣି ମଧ୍ୟ ନିଷ୍କାସନ ହୋଇନଥିଲା। କିଛି ସମୟ ବର୍ଷା ବନ୍ଦ ହେବା ପରେ ପୁଣି ଥରେ ଆଉ ଥରେ ବର୍ଷା ହେବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ବି ଯଦି କହିବା, ବର୍ତ୍ତମାନ ବି ଆପଣ ଦେଖିପାରୁଥିବେ, କିଛି ସମୟ ବର୍ଷା ବନ୍ଦ ରହିଥିଲା, ଏବେ ପୁଣି ଆଉ ଥରେ ମେଘୁଆ ରହିଛି, ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଗୋଟିଏ କଥା ରହିଥିଲା, ଯେତେବେଳେ ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ଚଳିତ ବର୍ଷର ଏହି ବର୍ଷା ହେଲା ସବୁଠାରୁ ବଡ଼ ବର୍ଷା, ଯାହାକି ସେପଟେ ଚାଷୀମାନେ ନାଇଁ ନଥିବା ଅସୁବିଧା ରହିଥିଲେ, ଚାଷ କିଭଳି କରିବା ସେମାନେ ଚିନ୍ତା ରହିଥିଲେ। ଅନ୍ୟପଟେ ଯେଉଁ ଯଦି ସହର କଥା କହିବା, ସହରବାସୀ ମଧ୍ୟ ଯେଉଁ ବର୍ଷାରେ ଖୁସି ଅଛନ୍ତି, କିନ୍ତୁ କିଛି ଅଞ୍ଚଳ ଯେଉଁ ରହିଛି।
ଯେଉଁ ଅଞ୍ଚଳରେ ପାଣି ଦେଖିପାରୁଥିବେ, ଏଇ ଯେଉଁ ଅଞ୍ଚଳର ଯେଉଁ ପାଣି ରହିଛି, ପାଣି ଯୋଗୁଁ ଏଇ ପରିବାର ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ଦେଖିବାକୁ ମିଳୁଛି। ଯଦି ଆମେ କହିବା, ଯଦି ଗଜପତି ନଗର, ନୀଳାଞ୍ଚଳ ନଗର, ବାସୁଦେବ ନଗର ଏହି ଯେଉଁ ଅଞ୍ଚଳର କଥା ଯଦି କହିବା, ଏଇ ଅଞ୍ଚଳ ଏସବୁ ସମସ୍ୟା ଏବର ସମସ୍ୟା ନାହିଁ, ଦୀର୍ଘ ଦିନର ସମସ୍ୟା, ଯାହାଫଳରେ କି ଏଇ ବର୍ଷା ଦିନ ଆସିଗଲେ ସମସ୍ତେ ଚିନ୍ତାରେ ରହିଥାନ୍ତି କିଭଳି ଭାବେ ପାଣି ନିଷ୍କାସନ ହେବ। ସେପଟେ ଯଦି ବାହାନା ନାଳ କଥା କହିବା, ବାହାନା ନାଳରେ ମଧ୍ୟ କିଭଳି ପାଣି ନିଷ୍କାସନ ହେବ, ଏ ନେଇ ମଧ୍ୟ ଏଇ ଅଞ୍ଚଳବାସୀ ଚିନ୍ତାରେ ରହିଥାନ୍ତି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋକ। ଆଲୋକ ସାହୁ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ। ବିଶେଷ କରି ଗଜପତି ନଗର, ବାସୁଦେବ ନଗର ଏବଂ ନୀଳାଚଳ ନଗର ଅଞ୍ଚଳରେ କେମିତି ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ରାସ୍ତା ଉପରେ କେମିତି 3 ଫୁଟ ପର୍ଯ୍ୟନ୍ତ ପାଣି ଚାଲିଛି ଏବଂ ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି, ଲୋକେ ଅଭାବନୀୟ ପରିସ୍ଥିତି ଦେଇ ଗତି କରୁଛନ୍ତି ଏବଂ ଘର ଭିତରେ ସମସ୍ତେ ଆଣ୍ଠୁଏ ପାଣି ଭିତରେ ସମୟ ଅତିବାହିତ କରିବା ପାଇଁ ବାଧ୍ୟ ହେଉଛନ୍ତି, ଏ ସମ୍ପର୍କରେ ସେ ଚିତ୍ର ଉପସ୍ଥାପନ କରୁଥିଲେ।